ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ, ଅବହେଳିତ ସଂସର୍ଗ। ଲେଖାଟି ଦୈନିକ ଧରିତ୍ରୀରେ 12 ଫେବୃଆରୀ 1984ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଣିଷ ଓ ପଶୁ ଭିତରେ ସମ୍ପର୍କ ଉପରେ ଆଲୋକପାତ କରିବା ନିମନ୍ତେ ଚଳିତ ମାସ ପ୍ରଥମ ସପ୍ତାହରେ ସୁଇଡେନ୍‌ର ଉପାସାଲା ବିଶ୍ୱବିଦ୍ୟାଳୟରେ ଗୋଟିଏ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ସେଥିରେ ଜଣେ ବିଶିଷ୍ଟ ବିଶେଷଜ୍ଞଙ୍କଦ୍ୱାରା ଉପସ୍ଥାପିତ ଏକ ତତ୍ତ୍ବର ସାରାଂଶ ହେଲା, ଘରେ ପଶୁପକ୍ଷୀ ପାଳନକଲେ ମଣିଷର ହୃଦରୋଗ ତଥା ଅନ୍ୟ କେତେକ ରୋଗ ହେବାର ଆଶଙ୍କା କମ୍। ଘରର ବାତାବରଣକୁ ସରସ ଓ ସଜୀବ ରଖିବା ଦିଗରେ ମଧ୍ୟ ପାଳିତ ପଶୁପକ୍ଷୀଙ୍କ ଅବଦାନର ବିକଳ୍ପ ନାହିଁ। ପୁରାଣ ଓ କିମ୍ବଦନ୍ତୀରେ ପଶୁର ପ୍ରଭୁଭକ୍ତିର ଦୃଷ୍ଟାନ୍ତ ବହୁତ। ଟ୍ରୟ ଯୁଦ୍ଧ ପରେ ମହାବୀର ୟୁଲିସେସ୍ ସମୁଦ୍ର ଭିତରେ ବହୁ ବର୍ଷ କାଳ ବହୁ ଭୀଷଣ ପରିସ୍ଥିତିମାନ ସଫଳ ଭାବରେ ମୁକାବିଲା କରିସାରିବା ପରେ ଯେତେବେଳେ ଘରେ ଆସି ପହଞ୍ଚିଲେ, ସେତେବେଳେ ତାଙ୍କୁ ପ୍ରଥମେ ଚିହ୍ନିଲା ତାଙ୍କ ବୁଢ଼ା କୁକୁର ଆର୍ଗୋସ। ଆନନ୍ଦର ଆତିଶଯ୍ୟରେ ସେ ପ୍ରାଣତ୍ୟାଗ କଲା। ଅନୁଗତ ପଶୁ ପ୍ରତି ମଣିଷର ମହତ୍ତମ ମନୋଭାବର ପୌରାଣିକ ଦୃଷ୍ଟାନ୍ତ ହେଲା ଦୁର୍ଗମ ମହାଯାତ୍ରା ପଥରେ ତାଙ୍କୁ ଅନୁସରଣ କରିଥିବା କୁକୁରକୁ ଛାଡ଼ି ସ୍ୱର୍ଗ ପ୍ରବେଶ ପାଇଁ ଯୁଧିଷ୍ଠିରଙ୍କର ଦୃଢ଼ ଅସମ୍ମତି। ମଣିଷ ଓ ପଶୁ ଭିତରେ ବନ୍ଧନ ଓ ବୁଝାମଣାର ଦୃଷ୍ଟାନ୍ତ ଇତିହାସରେ ବି ବିରଳ ନୁହେଁ। ସାର୍ ଆଇଜାକ୍ ନ୍ୟୁଟନଙ୍କ କୁକୁର ଡାଇମଣ୍ଡ ତାଙ୍କ ଟେବୁଲ ଉପରେ ଥିବା ବତିଟି ଓଲଟାଇ ଦେବା ଫଳରେ ଏହି ମହାମନୀଷୀଙ୍କ ବହୁ ବର୍ଷର ଅଧ୍ୟବସାୟ ଓ ଗବେଷଣାର ବିବରଣୀ ସମ୍ବଳିତ କାଗଜମାନ ଜଳିଗଲା। ସାର୍ ଆଇଜାକ୍ ଖାଲି ଏତିକି କହିଲେ, "ହାୟ ଡାଇମଣ୍ଡ, ମୋର କେଡ଼େ କ୍ଷତି ଘଟାଇଲୁ ସେ କଥା ତୁ କ'ଣ ବୁଝିପାରିବୁ?" 1371 ମସିହାରେ ମଣ୍ଟାଜିର୍ସ ନିକଟବର୍ତ୍ତୀ ଗୋଟିଏ ଅରଣ୍ୟରେ ଅବ୍ରେ ନାମକ ଜଣେ ଭଦ୍ରଲୋକ ନିହତ ହୋଇ ପଡ଼ିଥିବାର ଦେଖାଗଲା। ଏହାପରେ ଡ୍ରାଗନ ନାମଧାରୀ ତାଙ୍କ କୁକୁର ଯେତେବେଳେ ରିଚାର୍ଡ ବୋଲି ଜଣେ ତଥାକଥିତ ସମ୍ଭ୍ରାନ୍ତ ବ୍ୟକ୍ତିଙ୍କୁ ଦେଖେ, ସେତେବେଳେ କ୍ରୁଦ୍ଧ ଗର୍ଜନ ଛାଡ଼େ ଓ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ। ନିହତ ଆବ୍ରେଙ୍କ ବନ୍ଧୁମାନଙ୍କ ଭିତରେ କୁକୁରଟିର ଏଭଳି ବ୍ୟବହାର ସନ୍ଦେହର ଉଦ୍ରେକ କଲା। ସେତେବେଳେ ଆଇନ ଅନୁସାରେ ରିଚାର୍ଡ ଡ୍ରାଗନ ସହ ଯୁଝିବାକୁ ବାଧ୍ୟ ହେବେ। ଲଢ଼େଇରେ ରିଚାର୍ଡଙ୍କ ମୃତ୍ୟୁ ହେଲା। ତେବେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ସେ ଆବ୍ରେଙ୍କୁ ହତ୍ୟା କରିଥିବା ସ୍ୱୀକାର କଲେ। ଯେଉଁ ପଶୁମାନେ ଗୃହପାଳିତ ବୋଲି ପରିଚିତ, ସେ ସମସ୍ତଙ୍କୁ ସଭ୍ୟତାର ଉଷାଲୋକ ବେଳେ ପ୍ରାଗୈତିହାସିକ ମଣିଷ ମଣ କରିଥିଲା। ସଭ୍ୟ ମଣିଷ ସେ ତାଲିକାରେ ଗୋଟିଏ ବି ନାମ ସଂଯୋଗ କରିପାରିନାହିଁ, ବରଂ ସେ ତାଲିକାର ଦୈର୍ଘ୍ୟ କ୍ରମେ ହ୍ରାସ ହୋଇଛି। ପ୍ରାଚୀନ ମିଶରର ସମ୍ଭ୍ରାନ୍ତ ପରିବାର ସବୁରେ ବୃହଦାକାର ମର୍କଟମାନେ ଭୃତ୍ୟ ହିସାବରେ କାମ କରୁଥିଲେ। ବିଶେଷ କରି ଅତିଥିମାନଙ୍କୁ ଖାଦ୍ୟପେୟ ପରଷିବାରେ ସେମାନେ ବିଶେଷ ପାରଙ୍ଗମ ହୋଇପାରିଥିଲେ। ଚୀନରେ ସମ୍ରାଟ କୁବାଲ ଖାଁଙ୍କ ଅମଳରେ ଶିକାରୀମାନେ ସେମାନଙ୍କ ପୋଷା ସିଂହମାନଙ୍କୁ ଶିକାର ପାଇଁ ନେଇଯାଉଥିଲେ। ଶିକାର ସଂଗ୍ରହରେ ସିଂହମାନେ ଅସାମାନ୍ୟ ଶୃଙ୍ଖଳାର ପରିଚୟ ଦେଉଥିଲେ। ପଶୁପକ୍ଷୀ ପାଳିବାର ଅଭ୍ୟାସ କ୍ରମାଗତ ଭାବରେ କମିଯାଉଥିବାର ଏକ ମୁଖ୍ୟ କାରଣ ଅବଶ୍ୟ ସହରରେ ସୀମାବଦ୍ଧ ଜୀବନଯାତ୍ରା। କିନ୍ତୁ ଯେଉଁସବୁ ଦେଶରେ ଅଦ୍ୟାବଧି ଜନତା ଗାଁ ଗହଳରେ ବ୍ୟାପ୍ତ ହୋଇ ରହିଛନ୍ତି, ସେସବୁ ଦେଶରେ ବା ଏ ଅଭ୍ୟାସ ଦୁର୍ବଳ ହୋଇପଡ଼ିବାର ହେତୁ କ'ଣ? କାରଣ ବୋଧହୁଏ ମନସ୍ତତ୍ତ୍ୱଗତ। ପଶୁଟିଏ ଘର ଭିତରେ ଚଳପ୍ରଚଳ ହେବାର ଅର୍ଥ ସେ ସର୍ବଦା ମଣିଷକୁ ନିରୀହତା ଓ ନିଷ୍କପଟତା ବିଷୟରେ ଚେତାଇ ଦେଉଥିବ। ଆଜିର ମଣିଷକୁ ତାହା ଅସ୍ୱସ୍ତି ପ୍ରପୀଡ଼ିତ କରିବା ସ୍ୱାଭାବିକ। ଏହା ହିଁ ହୁଏତ ପଶୁପକ୍ଷୀଙ୍କଠାରୁ ଦୂରେଇ ଯିବାର ଅବଚେତନ କାରଣ। ଯେଉଁ ଅଳ୍ପ ଲୋକେ ପଶୁପକ୍ଷୀ ରଖିଛନ୍ତି, ସେମାନେ ସେମାନଙ୍କୁ ବି ଛଳନା ଦ୍ୱାରା ସଂକ୍ରମିତ କରିସାରିଲେଣି ବୋଲି ମନେହୁଏ।